ଦଶରଥ ରାଜା ବସି ଗଣୁଛନ୍ତି ଦିନ। 10 ମାସ 10 ଦିନ ସମ୍ପୂର୍ଣ୍ଣ ହୋଇଲା। ରାଣୀ ଅନ୍ତଃପୁରେ କୁଆ କୁଆ ଡାକ ଦେଲେ। ଏ ସମୟେ ଦୂତ ଆସି ପ୍ରବେଶ ହୋଇଲା। ରାଜାଙ୍କ ଛାମୁରେ ଆସି ସର୍ବ ଜଣାଇଲା।
ଅଯୋଧ୍ୟା ରାଜା ଦଶରଥଙ୍କର ଜୟ ହେଉ।
କି ସମ୍ବାଦ ସାର?
ମଣିମା, ଖୁସି ଖବର ମଣିମା, ଖୁସି ଖବର।
ଖୁସି ଖବର?
ହଁ ମଣିମା।
ଶୀଘ୍ର ପ୍ରକାଶ କର ସାର।
ମଣିମା, ଆମ ତିନି ରାଣୀଙ୍କ ଗର୍ଭରୁ ଚାରି ଗୋଟି ପୁତ୍ର ସନ୍ତାନ ଜନ୍ମ ଲାଭ କରିଛନ୍ତି ମଣିମା।
କଣ କହିଲ ସାର?
ହଁ ମଣିମା।
ତିନି ରାଣୀ ଗର୍ଭରୁ ଚାରି ଗୋଟି ପୁତ୍ର ସନ୍ତାନ?
ହଁ ମଣିମା।
ହେ ଦୟାମୟ ଦୁଃଖ ଭଞ୍ଜନକାରୀ ହରି, ଏତେ ଦିନେ ବୃଦ୍ଧ ରାଜା ଦଶରଥର ଦୁଃଖ ଶୁଣିଛ ପ୍ରଭୁ, ଏତେ ଦିନେ ବୃଦ୍ଧ ରାଜା ଦଶରଥର ଦୁଃଖ ଶୁଣିଛ।
ମଣିମା।
ଯାଉ ତ।
ମଣିମା।
ସାରା ଅଯୋଧ୍ୟା କଟକରେ ଜଣେଇ ଦିଅ, ଏ ବୃଦ୍ଧ ରାଜା ଦଶରଥର ଚାରି ଗୋଟି ପୁତ୍ର ସନ୍ତାନ ଜାତ ହୋଇଛି।
ନିଶ୍ଚୟ ମଣିମା।
ସାରା ଅଯୋଧ୍ୟାକୁ ସୁସଜ୍ଜିତ କରି ନୃତ୍ୟ ଗୀତର ଆୟୋଜନ କର।
ନିଶ୍ଚୟ ମଣିମା।
ଚାଲନ୍ତୁ ତ।
ଚାଲନ୍ତୁ।
ମୁଁ ଯାଇ ଦେଖି ଆସେ ପୁତ୍ରମାନଙ୍କୁ।
ଚାଲନ୍ତୁ ମଣିମା। ସତରେ ମହାରାଜା ଆଜି କେତେ ଖୁସି, ଖୁସି ନ ହେବା କେମିତି? ଏତେ ଦିନ, ଦୀର୍ଘ 9 ବର୍ଷ ପରେ ଅଯୋଧ୍ୟା ନଗରରେ ପରା କୁଆଁ କୁଆଁ ତାନ ଶୁଭିଛି। ଆମ ତିନି ରାଣୀଙ୍କ ଗର୍ଭରୁ ଚାରି ଗୋଟି ପୁତ୍ର ସନ୍ତାନ ଜନ୍ମ ଲାଭ କରିଛନ୍ତି। ଆରେ ହଁ, ମହାରାଜ ପରା କହିକରି ଗଲେ, ସାରା ଅଯୋଧ୍ୟା ନଗରରେ ମତେ ଡେଙ୍ଗୁରା ଦେବାକୁ ପଡ଼ିବ। ଆଗ ଡେଙ୍ଗୁରା ଦେଇସାରେ, ତାପରେ ଯାଇ ଯାହା। ଶୁଣ ଶୁଣ ଶୁଣ, ସାରା ଅଯୋଧ୍ୟା ନଗରର ପ୍ରଜାମାନେ ମନ ଦେଇ ଶୁଣ। ଆମ ବୁଢ଼ା ରାଜା ଦଶରଥଙ୍କର ତିନି ରାଣୀଙ୍କ ଗର୍ଭରୁ ଚାରି ଗୋଟି ପୁତ୍ର ସନ୍ତାନ ଜନ୍ମ ଲାଭ କରି।